साहस, संकल्प ही सेना, संकल्प ही ज्योति, संकल्प सवेरा। ମନେ ଅଛି ତ?
ହଁ ଦିଦି, କୁହନ୍ତୁ ଆଜି ସଭାର ଆୟୋଜନର ଅଭିପ୍ରାୟ ସମ୍ପର୍କରେ। ଆଜିର ଏହି ସଭା ଆୟୋଜନ ଅନୁଷ୍ଠିତ ହେବାର କାରଣ ହେଉଛି ଯେ ଆମେ କିପରି ଆମ ପରିବେଶ ପ୍ରତି ଧ୍ୟାନ ଦେବା, ଆମେ ନିଜେ ପରିଷ୍କାର ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିଷ୍କାର ରଖିବା, ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ ରଖିବା, ଯାହାଦ୍ୱାରା ଆମ ପରିବେଶ ସ୍ୱଚ୍ଛ ଏବଂ ନିର୍ମଳ ରହିପାରିବ।
ଆଜିକାଲି ଲୋକମାନଙ୍କର ପାଇଖାନା ଥିଲେ ମଧ୍ୟ ସେମାନେ ବାହାରେ ଝାଡ଼ା ହେଉଛନ୍ତି, ଏଣୁ ତେଣୁ ଅଳିଆ ଆବର୍ଜନା ପକାଉଛନ୍ତି। ରାସ୍ତାକଡ଼ ନଳରେ ଘରର ଦୂଷିତ ଜଳ, ବିଭିନ୍ନ ଆବର୍ଜନାକୁ ପକାଉଛନ୍ତି। ତେଣୁ ଏଥିପାଇଁ ଆମେ କୌଣସି ପଦକ୍ଷେପ ନେଇ ଏ ପ୍ରଦୂଷଣ ଅଟକାଇବା ଆବଶ୍ୟକ, କାରଣ ଏହା ନହେଲେ ଆମ ପରିବେଶ କଳୁଷିତ ହେବ।
ତେବେ ଏଥିପାଇଁ ଆମେ କଣ କରିବା ଉଚିତ?
ତେବେ ଆମେ ଏଥିପାଇଁ କୌଣସି ପଦକ୍ଷେପ ନେବାକୁ ହେବ।
ସରପଞ୍ଚ ବାବୁ, ମୁଁ ଆପଣଙ୍କୁ ଏକ ପ୍ରସ୍ତାବ ଦେବି, ଆପଣ ମୋ କଥା ରଖିବେ ତ?
ହଁ, କୁହନ୍ତୁ।
ଯଦି ଆମେ ଏକ ପଥପ୍ରାନ୍ତ ନାଟକ ଆୟୋଜିତ କରନ୍ତେ ତାହେଲେ କେମିତି ହେବ?
ହଁ, ଏହା କଲେ ଠିକ ହେବ। ହଉ, ଠିକ ଅଛି। ତେବେ ଆସନ୍ତା 19 ତାରିଖ ମଙ୍ଗଳବାର ଦିନ ଆମ ଗ୍ରାମରେ ଥିବା ଟି ସେତୁ ନିକଟସ୍ଥ ଏକ ପଡ଼ିଆରେ ଏକ ପଥପ୍ରାନ୍ତ ନାଟକ ଆୟୋଜିତ ହେବ। ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ପାଇଁ ଏହି ପଥପ୍ରାନ୍ତ ନାଟକରେ ଆୟୋଜିତ କରାଯିବ। ଦିଦି ଓ ସମିତି ସଭ୍ୟ ବାବୁ, ମୁଁ ଆପଣଙ୍କୁ ଏହି ପଥପ୍ରାନ୍ତ ନାଟକର ଦାୟିତ୍ୱ ଦଉଛି, ଯେପରି ଏହି ପଥପ୍ରାନ୍ତ ନାଟକରେ ଲୋକମାନେ ସବୁକିଛି ବୁଝିପାରିବେ ଏବଂ ଆମ ଗାଁ ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖିବେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବା ଉଚିତ।
ହଁ ସରପଞ୍ଚ ବାବୁ। ହଁ ସରପଞ୍ଚ ବାବୁ, ଏହି ପଦକ୍ଷେପ ନେଲେ ଆମ ଗ୍ରାମ ସଫାସୁତୁରା ରହିବ। ସରକାର ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ଅନେକ ପଦକ୍ଷେପ ନେଲେ, ମାତ୍ର ଆମେ ସେସବୁକୁ ଗୁରୁତ୍ୱ ନ ଦେଇ ଯଥାପୂର୍ବଂ ତଥାପରଂ ନାଁରେ ପରିବେଶକୁ ଅପରିଷ୍କାର କରି ରଖିଛେ। ଏ ପରିବେଶ ଅପରିଷ୍କାର ହେଲେ ଆମର କି କି ସବୁ ଅସୁବିଧା ହୁଏ, ଆସନ୍ତୁ ଜାଣିବା ଏହି ଅନୁଷ୍ଠାନର ଦୁଇ କୁନି କଳାକାରଙ୍କ ଠାରୁ।
ପ୍ରଥମେ ବନ୍ଦୁଛୁ ପ୍ରଭୁ ସିଂହନାଥ, ଦ୍ୱିତୀୟରେ ଗ୍ରାମ ଦେବୀ ସୁଧୀଜନେ, ଦ୍ୱିତୀୟରେ ଦେବୀ, ତୃତୀୟ ବନ୍ଦୁଛୁ ଉପସ୍ଥିତ ଜନେ, ତୃତୀୟ ବନ୍ଦୁଛୁ ଉପସ୍ଥିତ ଜନେ, ଚତୁର୍ଥେ ଗ୍ରାମ ମୁରବୀ, ଚତୁର୍ଥେ ଗ୍ରାମ ମୁରବୀ।
ଆଲୋ ମୋ ନାଗରୀ କନକ ଗୋରୀ,
କହିବୁ ଟିକେ ବୁଝାଇ ନାଗରୀ ଲୋ, ଟିକେ
କହିବୁ ବୁଝାଇ, କି ପାଇଁ ଆଜି
ଏ ସଭା ଆୟୋଜନ, ଆଜି ଏ ସଭା କି ଲାଭ ପାଉଛୁ ତୁହି ନାଗରୀ ଲୋ, କି ଲାଭ ପାଇବୁ ତୁହି?
କି ପାଇଁ ଆୟୋଜନ,
ଶୁଣ ମୋ ନାଗର ରସିକ ବର, ତୁ ଜାଣି ସିଆଣିଆ ଭାରି, ନାଗରରେ ଜାଣି ସିଆଣିଆ ଭାରି। ସତର୍କତା ବିନା ଭୋଗୁଛେ ଯାତନା, ସତର୍କତା ବିନା ଭୋଗୁଛେ ଯାତନା। ଯିବା ଜନେ ସଚେତନ କରି, ଯିବା ଜନେ ସଚେତନ କରି। ଓହ ଜନ ସଚେତନତା କହଲୋ ହଳଦୀ ଗୋରୀ, କି ଜନ ସଚେତନତା କହଲୋ ହଳଦୀ ଗୋରୀ, କି ଜନ ସଚେତନତା। ରୁଣ୍ଡ ହୋଇଥିବା ସାଧୁ ଜନେ ଆମ୍ଭେ, ରୁଣ୍ଡ ହୋଇଥିବା ସାଧୁ ଜନେ ଆମ୍ଭେ, ବାଣ୍ଟିବା କହ କି ବାର୍ତ୍ତା ଲୋ ମୋର ହଳଦୀ ଗୋରୀ। ଶୁଣି ମଥା ମୋ ଯାଉଛି ଘୁରି ଲୋ ମୋର ହଳଦୀ ଗୋରୀ। ଟିଭି ରେଡିଓ ଖବର କାଗଜ ନୀତି ନୀତି କହେ କଥା, ଟିଭି ରେଡିଓ ଖବର କାଗଜ ନୀତି ନୀତି କହେ କଥା। ପରିବେଶ ଆମ ସ୍ୱଚ୍ଛ ରଖିବା ହେ, ପରିବେଶ ଆମ ସ୍ୱଚ୍ଛ ରଖିବା ହେ, ତେବେ ନଥିବ ରୋଗର ଚିନ୍ତାରେ ମୋର ନାଗର ବର। ଅପରିଷ୍କାର ପରିବେଶ ରୋଗର ଘର ନାଗର ବର।
କହନି
କହନି କହନି ପ୍ରାଣ ସହି ମୋର ଚିନ୍ତାରେ ଆମ ସରକାର, ନାନାବିଧ କାର୍ଯ୍ୟ ହାତକୁ ନେଲେ ବି, ନାନାବିଧ କାର୍ଯ୍ୟ ହାତକୁ ନେଲେ ବି, ବଦଳୁନିଟି ଛବି ଆମର ଲୋ ମୋର ପରାଣ ମିତ। ଗାଁଠୁ ସହର ସବୁଠି ବିପର୍ଯ୍ୟସ୍ତ ପରାଣ ମିତ। ଘରେ ଘରେ ପାଇଖାନା ତ ବସିଲା, ଦାଣ୍ଡରେ ଅଳିଆ କୁଣ୍ଡ।
ତଥାପିରେ ଆମେ ନୋହୁ ସଚେତନ, ତଥାପିରେ ଆମେ ନୋହୁ ସଚେତନ। ରାସ୍ତା ଉପରେ ଅଳିଆ ରୁଣ୍ଡରେ ମୋର ଫଟା ରସିକ, ବାଧ୍ୟ ହୋଇ ମୁଁ ଖୋଲୁଛି ତୁଣ୍ଡରେ ମୋର ଫଟା ରସିକ। ବେନି ହସ୍ତ ଯୋଡ଼ି କରୁ ନିବେଦନ ଆହେ ସର୍ବେ ଗ୍ରାମ ଜନ, କଥାକୁ ଆମ୍ଭର ମନ ପ୍ରାଣ ଦେଇ କରିଥାଅ ହେ ଶ୍ରବଣ। ପରିବେଶ ଯଦି ସଫା ନ ରହିବ ମାଡ଼ି ଚାଲିବ ହେ ରୋଗ, ସୁଧୀଜନେ ମାଡ଼ି ଚାଲିବ ହେ ରୋଗ। ବୈଦ ପାଖକୁ ଦୌଡ଼ି ଦୌଡ଼ି, ବୈଦ ପାଖକୁ ଦୌଡ଼ି ଦୌଡ଼ି, ରହିବ ଆଦରି ଭାଗ୍ୟ, ରହିବ ଆଗରି ଭାଗ୍ୟ। ଘର ବାହାର ନଳକୂପ ମୂଳ ଅବା ବ୍ୟବସାୟ ସ୍ଥଳ, ସମାଜନେ ଅବା ବ୍ୟବସାୟ ସ୍ଥଳ, ସାବଧାନ ହୋଇ ସଫା ରଖିଲେ, ସାବଧାନ ହୋଇ ସଫା ରଖିଲେ, ନଥିବ ମନରେ ଡର, ନଥିବ ମନରେ ଡର। ଡାକ୍ତରଖାନା ଅବା ବିଦ୍ୟାଳୟ ମଠ ମନ୍ଦିର ପ୍ରାଙ୍ଗଣ, ଗୁରୁଜନେ ମଠ ମନ୍ଦିର।
भाई और बहनों, आप सभी को एक निवेदन की गंदगी हटाओ, देश को आगे बढ़ाओ। ଆରେ, ମୋ ଆଡ଼କୁ ଚାହୁଁଛ କଣ? ମୁଁ ବା ତୁମର ସେଇ ପ୍ରିୟ ବାପୁ। ମୋର ବି ଦିନେ ସ୍ୱପ୍ନ ଥିଲା ଆମ ଦେଶକୁ ଏକ ରାମ ରାଜ୍ୟରେ ପରିଣତ କରିବାକୁ। ଗାଁ ପରିମଳ ଧୋବା ତୋଠରୁ ଆଜି କଣ ହେଲାଣି? ପ୍ରତ୍ୟେକ ଗ୍ରାମର ଛବି, ସହର ଛବି, ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଟିକେ ଚିନ୍ତା କରୁଛନ୍ତି ଆଗାମୀ ଭବିଷ୍ୟତ ତୁମର କଣ ହବ? ପଲିଥିନ୍, ପ୍ଲାଷ୍ଟିକ ବୋତଲମୟ ହୋଇଗଲାଣି ମୋର ଏ ଦେଶ। କଣ କରୁଛୁ ସମସ୍ତେ? ସଜାଗ ହୁଅ ମୋର ଦେଶବାସୀ, ସମସ୍ତେ କୁହ ମୋ ସାଙ୍ଗରେ, ସ୍ୱଚ୍ଛ ମଣିଷ, ସୁସ୍ଥ ପରିବେଶ, ପ୍ରଗତିର ପଥେ ଆଗେଇବ ଦେଶ।